ପୁରୀ ସଂସ୍କୃତି ଭବନଠାରେ ହ୍ୟାପି ମୋମେଣ୍ଟସ୍ ତରଫରୁ ପୁରସ୍କାର ପ୍ରଦାନ। ଆଜି ପୁରୀ ସଂସ୍କୃତି ଭବନଠାରେ ହ୍ୟାପି ମୋମେଣ୍ଟସ୍ ସଂଗଠନ ତରଫରୁ ଇଣ୍ଡିଆନ୍ ଗ୍ଲୋରି ଫେଷ୍ଟିଭାଲ ଆୱାର୍ଡ 2024ର ସପ୍ତମ ବାର୍ଷିକ ଉତ୍ସବରେ ବିଶିଷ୍ଟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର, ଶ୍ରେଷ୍ଠ ଶିକ୍ଷକ ଭାବରେ ଶ୍ରୀ ପ୍ରଦୀପ ଚୌଧୁରୀ, ରାଜ୍ୟ ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟାଧୀଶ ଓ ଶିଶୁ କଳାକାର ତଥା ରାୟଗଡ଼ା ଜିଲ୍ଲାର ବରିଷ୍ଠ ସମାଜସେବୀ ଶ୍ରୀମତୀ ମମତା ପାଣିଗ୍ରାହୀଙ୍କ ସହ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସଂଗଠନ ତରଫରୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବା ସହ ଅନୁଷ୍ଠାନଟି ଆଗାମୀ ଦିନରେ ଅଧିକରୁ ଅଧିକ ଉନ୍ନତି କରିବ ବୋଲି କାମନା କରିଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।